ଜଣାପଡ଼ିଲା ନିଲମ୍ବନ ପଛର କାରଣ। କାହିଁକି ବିଜେଡି ସୁପ୍ରିମୋ ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ, ତାହାର କାରଣ ଜଣାପଡ଼ିଛି। ବିଜେଡିର ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପାଇଁ ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ ଦେବା। ସେହିପରି ବିଜେଡି ସରକାର କେନ୍ଦୁଝରର ବିକାଶ କରିନାହିଁ ବୋଲି କିଛିଦିନ ତଳେ ସନାତନ ମହାକୁଡ଼ କହିଥିଲେ। ଆଉ ଏଭଳି ମନ୍ତବ୍ୟ ଦେଇ ପରୋକ୍ଷରେ ନବୀନଙ୍କର ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ସନାତନ ମହାକୁଡ଼। ଆଉ ଯେଉଁଥିପାଇଁ ସନାଙ୍କ ବିରୋଧରେ ଏହି ବଡ଼ ଆକ୍ସନ ନିଆଯାଇଥିବା ଜଣାପଡ଼ିଛି। ସେହିପରି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଅନ୍ୟ ଦଳର ନେତାଙ୍କ ସହିତ ମିଶି ଭିତିରିଆ ଷଡ଼ଯନ୍ତ୍ର କରୁଥିବା ବିଜେଡି ସନ୍ଦେହ କରୁଛି। ତେବେ ବିଜେଡିକୁ ଦୁର୍ବଳ କରିବା ପାଇଁ ଅରବିନ୍ଦ ମହାପାତ୍ର ଉଦ୍ୟମ କରୁଥିବା ବିଜେଡି ସନ୍ଦେହ କରିଛି। ଆଉ ଏହି କାରଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କରିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପଟେ ନିଲମ୍ବନ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ସନାତନ କହିଛନ୍ତି, କାହିଁକି ନିଲମ୍ବନ କରାଗଲା ଜାଣିନାହିଁ, କୌଣସି ଦଳ ବିରୋଧୀ କାମ କରିନାହିଁ କି ବିଜେଡି ସୁପ୍ରିମୋ ନବୀନଙ୍କ ବିରୋଧରେ କିଛି ବି କହିନାହିଁ। କେନ୍ଦୁଝରର ବିକାଶ ନେଇ କେବଳ ମୁହଁ ଖୋଲିଥିଲେ। ସେହିପରି ଦଳରୁ ନିଲମ୍ବିତ ହୋଇଥିବା ଅରବିନ୍ଦ ମଧ୍ୟ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି କହିଛନ୍ତି। ନିଲମ୍ବନ ନେଇ ଦଳ ପକ୍ଷରୁ କୌଣସି ଫୋନ୍ କଲ୍ ଆସିନାହିଁ। ଆଉ ନିଲମ୍ବନ ଖବର ଶୁଣି ମୁଁ ଆଶ୍ଚର୍ଯ୍ୟ ହେବା ସହିତ ସୋସିଆଲ ମିଡିଆରୁ ନିଲମ୍ବନ ବିଷୟରେ ଜାଣିନି ବୋଲି କହିଥିଲେ ଅରବିନ୍ଦ। ତେବେ କାହା ବିରୋଧରେ ମନ୍ତବ୍ୟ ଦେଇନାହିଁ କି କେଉଁ ପାର୍ଟି କି ପିକନିକକୁ ମଧ୍ୟ ଯାଇନଥିଲେ। ବିଧାୟକ ହେବା ପରେ ବାପା କେବେ ହସ୍ତକ୍ଷେପ କରୁନଥିଲେ ବୋଲି ଅରବିନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଆଜି ଟିଭି ମାଧ୍ୟମରେ ଜାଣିବାକୁ ପାଇଲି ଯେ ମୋତେ ଦଳରୁ ହେଉଛି ମାନେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ କେଉଁଥିପାଇଁ କରାଗଲା, କ'ଣ ପାଇଁ କରାଗଲା, ମୁଁ ଏ ବି ଜାଣିପାରିନି। କାହିଁକିନା ଦଳ ବିରୋଧୀ କାମ ମୁଁ ବର୍ତ୍ତମାନ ସୁଦ୍ଧା କିଛି କରିନାହିଁ। ମୋ ନିର୍ବାଚନ ମଣ୍ଡଳୀରେ କରିନାହିଁ କି ଜିଲ୍ଲାରେ କରିନାହିଁ କି ଓଡ଼ିଶାରେ କରିନାହିଁ। ମୁଁ ତ ହେଉଛି ଦଳର ହେଉଛି ବିରୁଦ୍ଧରେ କେଉଁଠି ଆଲୋଚନା କରିନି। ଏବେ ହେଉଛି ରିସେଣ୍ଟଲି 13 ତାରିଖ ଦିନ ଗୋଟେ ହେଉଛି ମିଟିଂ ହେଇଥିଲା କେଉଁଝରରେ। କେଉଁଝର ହେଉଛି ଗାଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି କହିଥିଲେ ଯେ ବିକାଶ ହେଉଛି ମାନେ ହେଉଛି ଆଜ୍ଞା, ବିକାଶ ବାବଦରେ କ'ଣ କହିବା ପାଇଁ ଚାହାନ୍ତି? ମୁଁ କହିଲି ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ସିଏ ତାର ହେଉଛି ବିକାଶ ଧାରାକୁ ନେଇଛନ୍ତି। ଯଦି ଖାଲି ତ ହେଉଛି ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଲେ ହେଉଛି ହେଇଯିବନି। ଭିତ୍ତିପ୍ରସ୍ତର ସ୍ଥାପନ ଯଦି ମୂଲ୍ୟ ରଖିବେ, ଯଦି ହେଉଛି କାମ କରିବେ, ତେବେ ଜିଲ୍ଲାର ବିକାଶ ହେବ। ଯଦି ନ କରିବେ, ଜିଲ୍ଲାର ବିନାଶ ହେବ। ଏ ବାବଦରେ ମୁଁ କହିଥିଲି ଏବଂ ହେଉଛି ମୁଁ କହିଲି, ଆଉ ମଧ୍ୟ କହିଥିଲି, ଖାଲି ଭାଷଣ ମାଧ୍ୟମରେ କହିଲେ ହେବନି, ଭିତ୍ତିପ୍ରସ୍ତର ସ୍ଥାପନ ମାଧ୍ୟମରେ କହିଲେ ହେବନି। ଯଦି କାମ କରିବେ ଆଗାମୀ ଦିନରେ ଜଣାପଡ଼ିବ, ଯଦି କାମ ନ କରିବେ ଆଗାମୀ ଦିନରେ କ'ଣ ହେଲା କ'ଣ ନାହିଁ ଲୋକ ତାର ହେଉଛି ଜବାବ ଦେବେ। ଏ ବାବଦରେ ମୁଁ ହେଉଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କହିଥିଲି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି ମାନ୍ୟବର ହେଉଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମୁଁ କିଛି କହିନାହିଁ କି ତାଙ୍କ ନାଁ ବି ମୁଁ ନେଇନାହିଁ। ଏବଂ ମୁଁ ଏହା କହିଥିଲି ଯେ ହେଉଛି ଇଏ ବିଜେଡ଼ି ସମୟରେ ଗତ ହେଉଛି ଦୀର୍ଘ ଦିନ ହେଲା କେଉଁଝର ଜିଲ୍ଲା ରାଜସ୍ୱ ଦେଉଛି, ଅଥଚ କେଉଁଝର ଜିଲ୍ଲାର କୌଣସି ବିକାଶ ହେଇପାରିନାହିଁ। ବିକାଶକୁ ସେମାନେ ହେଉଛି ମାନେ ହେଉଛି ଅବହେଳିତ କରିଛନ୍ତି, ଏଇଆ ମୁଁ କହିଥିଲି। ଯଦି ଏତିକି ନେଇ ଯଦି ହେଉଛି ମୋତେ ସସ୍ପେଣ୍ଡ କରିଛନ୍ତି, ମୋର ଏଥିରେ କିଛି କହିବାର ନାହିଁ।
ବର୍ତ୍ତମାନ ତ ଏଇ ଖବରଟା ମୁଁ ନିଜେ ଜାଣିଲି ଏ ବିଷୟରେ। ତ ମୁଁ ଯାହା ଜାଣିଛି ଆପଣ ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି, କୌଣସି ଦଳ ବିରୋଧୀ ଆକ୍ଟିଭିଟିଜ୍ରେ ମୁଁ ଇନଭଲ୍ଭ ନୁହେଁ। ଯାହା ବି ପାର୍ଟି କହିଛି ମୁଁ ସେୟା କରିଛି। ବର୍ତ୍ତମାନ ଯେଉଁ ଫୋନ୍ ଲାଇନ୍ରେ ଯେଉଁ ଅଛି ମୁଁ କଥାବାର୍ତ୍ତା କରୁଛି, ଯେଉଁମାନେ ଆପଣ କହିଲେ ଯେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବେ ସେ ରିପୋର୍ଟକୁ ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି। ସେଟା ଦେଖିଲା ପରେ ମୁଁ କହିବି। ନାଇଁ, ବର୍ତ୍ତମାନ ସମୟରେ କୌଣସି ସୂଚନା ମୋତେ ମାନେ ମୁଁ ତ ଜାଣିବା ଭିତରେ କିଛି ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ନାହିଁ, ଏଇଟା ମୁଁ ବାରମ୍ବାର କହୁଛି। ଆଉ କ'ଣ ପାଇଁ କରିଛି ସେଇଟା ବି ମୋତେ ଜାଣିବାକୁ ହେବ।
କିନ୍ତୁ ସିଧାସଳଖ କୁହାଯାଉଛି କି ଆପଣ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଥିଲେ, ସେମିତି କିଛି ଆପଣ କରିଥିଲେ କି ଆପଣ ହୃଦୟଙ୍ଗମ କରୁଛନ୍ତି କି?
ନାଇଁ, କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ କରିନାହିଁ, ଆଗରୁ ମଧ୍ୟ କରିନାହିଁ, ବର୍ତ୍ତମାନ ମଧ୍ୟ କରିନାହିଁ। ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କ'ଣ କେଉଁ କାରଣରୁ ହେଲା। ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କ'ଣ ହେଇଛି। କାରଣ ମୋତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି। ଦରକାର ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେଣ୍ଡ, ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ସେଟା ଜାଣିଲା ପରେ ଆଉ ନିଶ୍ଚିତ ଭାବେ ମୁଁ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି। ମାନେ ଭିନ୍ନ ମତ ତ ନାହିଁ, ଯେଉଁଟା ଠିକ୍ ମତ ମୁଁ ରଖିଛି। ମୁଁ
ସେଇ ଠିକ୍ ମତ କ'ଣ ଦଳ ପାଇଁ ଅଡୁଆ ନଥିଲା?
ନା, ଏମିତି କୋଉ ମତଟା ସେ ରାଜନୀତିକ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି, କୋଉଟେ ମତ ବାହାର କରିକି ମୋତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି।
ତାହେଲେ ଆପଣ ସେ ଠିକ୍ ମତରେ କ'ଣ ରଖୁଥିଲେ?
ନା, ମୁଁ ଠିକ୍ ମତ ଆଉ କ'ଣ, ଆପଣ ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଟା କରିଛି। ତ କେଉଁ ମତ ଠିକ୍ ଆଉ ଭୁଲ କଥା ଯିଏ ରାଜନୀତିକ ସମୀକ୍ଷକମାନେ କହୁଛନ୍ତି ସେଟା ପଚାରିଲେ।
ତ ବିଜେଡିର ନିଲମ୍ବିତ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସନାତନ ମହାକୁଡ଼ କହିଛନ୍ତି, କେନ୍ଦୁଝରର ବିକାଶ କଥା ଉଠାଇଥିଲେ। 24 ବର୍ଷ ଭିତରେ ବିଜେଡି ଅମଳରେ କେନ୍ଦୁଝରର ବିକାଶ ଯେମିତି ହେବା କଥା, ଯେତିକି ମାତ୍ରାରେ ରାଜସ୍ୱ କେନ୍ଦୁଝର ଦେଉଛି ରାଜ୍ୟକୁ, ସେହି ଅନୁସାରେ ବିଜେଡିରେ ବିକାଶ କରାଯାଇ ନଥିଲା। କେନ୍ଦୁଝରର ବିକାଶ ଯେମିତି ହେବା କଥା ହୋଇପାରିନଥିଲା। କେନ୍ଦୁଝରର ବିକାଶ କଥା ଉଠାଇବା ଯୋଗୁଁ ଦଳରୁ ଯଦି ମୋତେ ବହିଷ୍କାର କରାଯାଉଛି, ତେବେ ମୁଁ ଆଉ କ'ଣ କହିବି ବୋଲି କହିଥିଲେ ସନାତନ ମହାକୁଡ଼। ଏପଟେ ଅରବିନ୍ଦ ମହାପାତ୍ର ମଧ୍ୟ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ରହିଛି, କାହିଁକି ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଦଳ ବିରୋଧୀ କାର୍ଯ୍ୟ କ'ଣ କରିଛନ୍ତି ସେ ମଧ୍ୟ ନିଜେ ଜାଣିନଥିବା କଥା କହୁଛନ୍ତି। ତେବେ ପ୍ରତିକ୍ରିୟା ରଖିଛନ୍ତି ଦୁଇ ଜଣ ବିଧାୟକ ଦଳରୁ ବହିଷ୍କାର ହେବା ପରେ। ଦୁଇ ଜଣ ବିଧାୟକଙ୍କର ପ୍ରତିକ୍ରିୟା ଯଦି ଆମେ ଦେଖିବା, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଦଳରୁ ବହିଷ୍କାର ହୋଇଛନ୍ତି। ଦୁଇ ଜଣ ବିଧାୟକ ଦଳରୁ ବହିଷ୍କାର ହେବା ପରେ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ କରିଛନ୍ତି। ବରିଷ୍ଠ ସାମ୍ବାଦିକଙ୍କର ମଧ୍ୟ ମତ ହେଉଛି, ଏଭଳି ନିଷ୍ପତ୍ତି ନେବା ବିଜେଡି ଦୁଇଥର ଭାବିବାର ଆବଶ୍ୟକତା ରହିଥିଲା। କିନ୍ତୁ ଦଳର ବରିଷ୍ଠ ବିଜେଡି ନେତାମାନେ ମଧ୍ୟ କହୁଛନ୍ତି ଯେ ଏହା ଦଳକୁ ଆହୁରି ସଶକ୍ତ କରିବ, ମଜବୁତ କରିବ। ଦଳ ବିରୋଧୀ ଷଡ଼ଯନ୍ତ୍ର କରିବା, ଦଳରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେବା, ଦଳ ବିରୋଧରେ କାର୍ଯ୍ୟ କରିବା, ଏହା ନିଶ୍ଚିତ ଭାବରେ ଏହି ଦୁଇ ଜଣ ନେତା ଯେଉଁମାନେ ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ତେଣୁ ସେମାନଙ୍କୁ ଦଳରୁ ବହିଷ୍କାର କରିବା ପରେ ଦଳ ଆହୁରି ମଜବୁତ ହେବ ବୋଲି ମଧ୍ୟ ଆଉ ଗୋଟେ ପଟେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ନିଜର ପ୍ରତିକ୍ରିୟାରେ ମଧ୍ୟ କହିଥିଲେ। ତେବେ ବିଜେଡିରୁ ନିଲମ୍ବିତ ହେବା ପରେ ସନାତନ ମହାକୁଡ଼ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଅରବିନ୍ଦ ମହାପାତ୍ର ମଧ୍ୟ କାହିଁକି ତାଙ୍କ ଦଳରୁ ବହିଷ୍କାର କରାଗଲା, ଦଳରୁ ବହିଷ୍କାର ହେବା ପଛର କାରଣ କ'ଣ, ସେ ସମ୍ପର୍କରେ ସେ ତର୍ଜମା କରୁଥିବା କଥା ମଧ୍ୟ କହିଛନ୍ତି। ଆଣ୍ଟି ପାର୍ଟି ଆକ୍ଟିଭିଟି ସମ୍ପର୍କରେ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେତେବେଳେ ଅରବିନ୍ଦ କହିଥିଲେ ଯେ ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ କିଛି କରିନାହିଁ, କାହିଁକି ନିଲମ୍ବନ କରାଗଲା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ମଧ୍ୟ କହିଛନ୍ତି ଅରବିନ୍ଦ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଅଜେଶ, ସନାତନ ମହାକୁଡ଼ ପ୍ରତିକ୍ରିୟା ଦେଲେ ଯେ କେନ୍ଦୁଝରର ବିକାଶ କଥା ଉଠାଇଲି ବୋଲି ମୋତେ ଦଳରୁ ବହିଷ୍କାର କରାଗଲା, ମୁଁ ଆଉ କିଛି କହିବିନି। କିନ୍ତୁ ଅରବିନ୍ଦ ମହାପାତ୍ର ଏବେ ବି କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଆସୁଥିଲା ଯାହା ଯେ ସେ ଜାଣିନାହାନ୍ତି ପ୍ରକୃତରେ କାରଣ କ'ଣ, କ'ଣ ଆଣ୍ଟି ପାର୍ଟି ଆକ୍ଟିଭିଟି କଲେ ସେ। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଦୁଇ ବିଧାୟକଙ୍କ ନିଲମ୍ବନ ନିଷ୍ପତ୍ତି ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କୁ ଚକିତ କରିଛି। ତାକୁ ନେଇ ରାଜନୈତିକ ମହଲରେ ଗୋଟେ ବଡ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଛି। ସନାତନ ମହାକୁଡ଼ଙ୍କ କଥା ତ ସମସ୍ତେ ଜାଣିଛନ୍ତି, କାରଣ ଦୀର୍ଘ ଦିନ ହବ ସେ ଯେଉଁଭଳି ବୟାନ ରଖୁଥିଲେ, ବିବୃତ୍ତି ରଖୁଥିଲେ, ଗଣମାଧ୍ୟମ ସାମ୍ନାରେ କହୁଥିଲେ, ତାଙ୍କ ଏଥିରୁ ସ୍ପଷ୍ଟ ହଉଥିଲା କି ହୁଏତ ଦଳ ସହିତ ତାଙ୍କର ଠିକଠାକ ନାହିଁ, ଦଳ ଭିତରେ ତାଙ୍କର ଦୂରତା ବଢିଛି। କାରଣ ସେ ଦଳୀୟ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ, ବିଧାୟକ ଦଳ ବୈଠକକୁ ମଧ୍ୟ ଆସିନଥିଲେ। ଏ ସବୁ ଲାଗୁଥିଲା କି ବିଜୁ ଜନତା ଦଳରେ ଥାଇ ବି ନଥିଲା ପରି ମଧ୍ୟ ମନେ ହଉଥିଲା। ହୁଏତ ଆକ୍ସନ ଯେତେବେଳେ ହେଲା ଏତେ ଆଶ୍ଚର୍ଯ୍ୟ ହବାର କିଛି ନଥିଲା। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଯେତେବେଳେ ନିଲମ୍ବନ ହେଇଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ଯେ ବାସ୍ତବିକ ଇଏ ଅରବିନ୍ଦ ମହାପାତ୍ର ଆଉ ସନା ମହାକୁଡ଼ ଏକକାଳୀନ ଏ ଦୁଇ ଜଣଙ୍କୁ କାହିଁକି ନିଲମ୍ବନ କରାଗଲା। ଆପଣ ଦେଖିବେ ସେତେବେଳେ କାଲି ନିଲମ୍ବନ ପରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସ ରିଲିଜ ମଧ୍ୟ ଜାରି କରାଯାଇଛି। ଆଉ ସେ ରିଲିଜରେ ଗୋଟେ କଥା ମଧ୍ୟ ଦର୍ଶାଯାଇଛି କି ଯୋଉମାନେ କରପ୍ଟ ପ୍ରାକ୍ଟିସ କରୁଛନ୍ତି ଆଉ ଯୋଉମାନେ ଦେଖିବେ ବିଶ୍ୱାସଘାତକ, ସେମାନଙ୍କୁ କେବେ ନବୀନ ପଟ୍ଟନାୟକ ଟଲରେଟ କରିନାହାନ୍ତି। ଆଉ ଏ କଥା ମଧ୍ୟ ଦେଖିବେ ବିଜୁ ଜନତା ଦଳ ନେତାମାନେ ମଧ୍ୟ ବାହାରେ ଆସି କହିଛନ୍ତି। ଅତନୁ ସବ୍ୟସାଚୀ ନାୟକ ଗତକାଲି ନବୀନ ନିବାସରେ ଯେତେବେଳେ ବାହାରିଥିଲେ, ସେ କଥା ମଧ୍ୟ କହିଲେ ନବୀନ ପଟ୍ଟନାୟକ କେବେ ଦୁର୍ନୀତି ଆଉ ବିଶ୍ୱାସଘାତକୁ କେବେ ପ୍ରଶ୍ରୟ ଦେଇନାହାନ୍ତି, ଆଉ ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି, ଆଉ ସେଇ ଆଧାରରେ ସବୁ କିଛି ତଥ୍ୟ ପ୍ରମାଣ ଥାଇ ମଧ୍ୟ ନବୀନ ପଟ୍ଟନାୟକ ଆକ୍ସନ ନେଇଛନ୍ତି। ଏଠି କଥା ଉଠୁଛି ବିଶ୍ୱାସଘାତ କଲା କି ଆଉ କେଉଁଭଳି ବିଶ୍ୱାସଘାତ ନେଇ ମଧ୍ୟ ଉଦ୍ୟମ ହେଇଥିଲା କି କିଛି, ସେଇଟା ବହୁତ ବଡ କଥା। ହୁଏତ ଦେଖିବେ ଏଇ ନିଷ୍ପତ୍ତି ଆସିଲା ପରେ ନିଜେ ଅରବିନ୍ଦ ମହାପାତ୍ର ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ କି ଏ ଗୋଟେ ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି, ସେ ମଧ୍ୟ ଜାଣିନଥିଲେ, ଅବଗତ ନଥିଲେ, ସେ ତାଙ୍କୁ ମଧ୍ୟ ଏଭଳି ନିଷ୍ପତ୍ତି ମଧ୍ୟ ଆଶ୍ଚର୍ଯ୍ୟ କରିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପରେ ଗୋଟେ ଖିଅ ବାହାରିବ, ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସିବ, ବାସ୍ତବିକ ଆକ୍ସନ କାହିଁକି ହେଇଛି। କିନ୍ତୁ ଦେଖିବେ ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବେ ସମସ୍ତଙ୍କୁ ଚମକାଇ ଦେଇଛି ଯେ ନବୀନ ପଟ୍ଟନାୟକ ହୁଏତ ଯୋଉ କୁହାଯାଉଥିଲା କିଛି ଜାଣୁନାହାନ୍ତି, ହୁଏତ ବିଗତ କିଛି ଦିନ ହବ ଦେଖିବେ ସବୁ ଘଟଣାକ୍ରମ ଉପରେ ତର୍ଜମା କରୁଥିଲେ, ନଜର ମଧ୍ୟ ରଖିଥିଲେ, କାରଣ ବିଧାୟକ ମାନଙ୍କ ସହିତ ଆଲୋଚନା କଲେ, ବିଚାର ବିମର୍ଶ କଲେ, ତାପରେ ଏଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଏଥିରୁ ଗୋଟେ କଥା ସ୍ପଷ୍ଟ କି ଗୋଟେ କ୍ଲିୟର ଇଣ୍ଡିକେସନ ଯେ ଯୋଉମାନେ ବି ବର୍ତ୍ତମାନ ବାହାରେ ଏଭଳି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଗୋଟେ କୁହନ୍ତି ଯେ ଲିମିଟ ପର୍ଯ୍ୟନ୍ତ ହୁଏତ ନବୀନ ପଟ୍ଟନାୟକ ଟଲରେଟ କରିବେ, ତାପରେ ମଧ୍ୟ ଆକ୍ସନ ନେଇପାରନ୍ତି। କିନ୍ତୁ ଏଠି ଯୋଉ ବିଶ୍ୱାସଘାତ ଶବ୍ଦଟା ବ୍ୟବହାର କରାଯାଇଛି, ଏଥିରୁ ଜଣା ପଡୁଛି କିଛି ନା କିଛି ଗୋଟେ ସେଭଳି ହୁଏତ ନବୀନଙ୍କ ପାଖରେ ଖବର ପହଞ୍ଚିଛି, ନବୀନଙ୍କ ପାଖରେ କିଛି ଗୋଟେ ୟାର ପ୍ରମାଣ ହୁଏତ ଲାଗିଛି, ସେଭଳି ଆକ୍ସନ ମଧ୍ୟ ହୋଇଛି। ଆଉ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଆପଣ ଦେଖିବେ, ସେଭଳି କିଛି ଆମେ ମଧ୍ୟ ଦେଖିବାକୁ ପାଉନଥିଲେ, ଗଣମାଧ୍ୟମ ସାମ୍ନାରେ କିଛି ସେଭଳି ଘଟଣା ନଥିଲା। କିନ୍ତୁ ଗୋଟେ କଥା ଯେତେବେଳେ ତାଙ୍କ ବାପା ବିଭିନ୍ନ ସମୟରେ ରାଜ୍ୟରେ ବୁଲୁଥିଲେ, ନେତା ଅନ୍ୟ ଦଳର ନେତାମାନଙ୍କୁ ମିଶୁଥିଲେ, ଏ ସହିତ କିଛି ସମ୍ପର୍କ ରହିଛି କି, ତାକୁ ନେଇ ବର୍ତ୍ତମାନ ଗୋଟେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଛି। ଯୋଉ ଦେଖିବେ, ଯୋଉ ଦଳ ବିରୋଧୀ ଆକ୍ଟିଭିଟିଜ ପାଇଁ ତ ନିଲମ୍ବନ କରାଯାଇଛି ସେ କଥା କୁହାଯାଇଛି, କିନ୍ତୁ ପରେ ପରେ ଦେଖିବେ ଆଉ ଏକ ରିଲିଜ ମଧ୍ୟ ଜାରି ହୋଇଥିଲା। ଆଉ ନେତାମାନଙ୍କ ବୟାନକୁ ଯଦି ଦେଖିବେ, ଏଥିରେ ଗୋଟେ ସଙ୍ଗୀନ ଶବ୍ଦ ବ୍ୟବହାର କରାଯାଉଛି, ବିଶ୍ୱାସଘାତ। ଯେ ସେଇ କଥାଟି ସେ କାହାକୁ ଇଶାରା କରିକି କୁହାଯାଇଛି ଏ ଲାଇନରେ, ନା ଏଭଳି କିଛି ଏଇ ଦୁଇ ନେତାଙ୍କ କ୍ଷେତ୍ରରେ ଏଭଳି କିଛି ଘଟିଥିଲା କି, କିଛି ଦଳ ପାଖରେ କିଛି ପ୍ରମାଣ ମିଳିଛି କି, ସେଇଟା ବର୍ତ୍ତମାନ ଗୋଟେ ବଡ କଥା। ଆଉ ଆଗକୁ ଯୋଉମାନେ ଦେଖିବେ ଅନ୍ୟ ନେତାମାନେ ଯେତେବେଳେ ଏମିତି କିଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରୁଛନ୍ତି, କୁହାଯାଇପାରିବ ହୁଏତ ଆଗକୁ ବି ସେମାନେ ଏଭଳି ଆକ୍ସନର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତପନ।
ନିଶ୍ଚିତ ଭାବରେ ଆମେ କହିପାରିବା ଅଜେଶ, ଆଗକୁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତିର ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ କ'ଣ ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ରହିଛି ଏବଂ ଆଗକୁ ମଧ୍ୟ ବିଜେଡି ଏଭଳି ଭାବରେ ଆକ୍ସନ୍ ନେଇପାରେ, ଏ ସୂଚନା ମଧ୍ୟ ଦେବାକୁ ଚାହିଁଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ଅଜେଶ।